ଏମକେସିଜି ମେଡିକାଲ କଲେଜରେ ନିଆଁ ଲାଗିଛି। ପ୍ଲାଷ୍ଟିକ ସର୍ଜରୀ ୱାର୍ଡରେ ନିଆଁ ଲାଗିଥିବା କୁହାଯାଉଛି। ତେବେ ବିଭିନ୍ନ ପ୍ରକାର ବିଭିନ୍ନ ବିଭାଗ ରହିଛି, ନିଆଁ ଆଉ କେଉଁ ବିଭାଗକୁ ବ୍ୟାପିଛି ନା କେବଳ ପ୍ଲାଷ୍ଟିକ ସର୍ଜରୀ ୱାର୍ଡରେ ହିଁ ନିଆଁ ଲାଗିଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦେବହରି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବହରି, ବର୍ତ୍ତମାନର ତାଜା ସୂଚନା କ'ଣ ସୂଚନା ରହିଛି ଅଗ୍ନିକାଣ୍ଡକୁ ନେଇ?
ଆପଣ ମାରବେଳ ଆପଣ କରୁଥିଲେ?
ଦେବହରି, ଶୁଣିପାରୁଛନ୍ତି?
ମୁଁ ଯାଉଥିଲି, ତାଲାରେ ନିଆଁ ଲାଗିଲା ବୋଲି ଶୁଣିଲି, ରିଟର୍ନ ହେଇଗଲି।
ହଁ, ନିହାତି ଦେଖନ୍ତୁ, ବର୍ତ୍ତମାନ ଏବେ ଆମେ ସେଇ ଜାଗାରେ ଅଛୁ। ଆପଣ ଦେଖିପାରିବେ, ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଥିବେ। ଯେଉଁମାନେ ବି ପେସେଣ୍ଟମାନଙ୍କୁ ସେମାନଙ୍କୁ ତୁରନ୍ତ ବାହାରକୁ କଢ଼ାଯାଉଛି, ସେମାନଙ୍କୁ ତୁରନ୍ତ ବାହାରକୁ ଆଣିବା ପାଇଁ ସବୁ ପ୍ରକାର ଚେଷ୍ଟା ଅଛି। ବର୍ତ୍ତମାନ ଯେଉଁ ରହିଛି fourth floor, third to fourth floor ଯେଉଁ ଅଗ୍ନିକାଣ୍ଡ ଘଟିଛି, ବର୍ତ୍ତମାନ ଧୂଆଁମୟ ପରିବେଶ ସୃଷ୍ଟି ହେଇଛି। ଆପଣ ଦେଖିବେ, ଦମକଳ ବାହିନୀ ମଧ୍ୟ ଯେଉଁ କର୍ମଚାରୀମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖିବେ, ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ଆପଣ ଦେଖିବେ ଗହଳି ଦେଖିପାରୁଥିବେ, ଯେଉଁମାନେ ପେସେଣ୍ଟମାନେ ଅଛନ୍ତି, ସେଇ ପେସେଣ୍ଟମାନଙ୍କୁ ତୁରନ୍ତ ବାହାରକୁ ବାହାର କରାଯାଉଛି। ସେମାନଙ୍କୁ ମନା କରାଯାଉଛି ଭିତରକୁ ସେମାନେ ଯିବେ ନାହିଁ ଏବଂ ଯେଉଁମାନେ ବି ଉପରକୁ ଯାଉଛନ୍ତି ସେମାନଙ୍କୁ ମଧ୍ୟ ମନା କରାଯାଉଛି ଯେ ସେମାନେ ଉପରକୁ ଯିବେ ନାହିଁ। ଆପଣ ଉପରକୁ ଯାଇଥିଲେ କି ଆଜ୍ଞା? ବର୍ତ୍ତମାନ ଦେଖିବେ, ଲୋକମାନଙ୍କୁ ସେମାନଙ୍କୁ ବାହାରକୁ ଅଣାଯାଉଛି। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ। ବର୍ତ୍ତମାନ ଯେଉଁ ସ୍ପେଶାଲ କାଜୁଆଲିଟି ଯେଉଁ ରହିଛି ଡିପାର୍ଟମେଣ୍ଟ ଯେଉଁ ରହିଛି, ସେ ଡିପାର୍ଟମେଣ୍ଟ ଅଗ୍ନିକାଣ୍ଡ ଉପରକୁ ଯାଇଥିଲେ?
हाँ सर।
କ'ଣ ହେଇଥିଲା? କ'ଣ ହେଇଛି? ଧୂଆଁ କ'ଣ?
पता नहीं सर, हम लोग बैठे हुए थे, अचानक बस बोला कि बाहर जाओ।
अच्छा, कुछ अलार्म बजा क्या?
अलार्म बजा, हाँ अलार्म बजा। Yes sir.
आग लगने का कुछ मतलब मिल रहा है क्या?
पता नहीं सर, धुआं तो है ऊपर।
ऊपर है।
हाँ।
ଦେଖନ୍ତୁ, ଧୂଆଁମୟ ପରିବେଶ ସୃଷ୍ଟି ହେଇଛି ଏବଂ ଲୋକମାନେ ମଧ୍ୟ ସେମାନଙ୍କୁ ସିଫ୍ଟ କରାଯାଉଛି। ଯେଉଁମାନେ ବି ଡକ୍ଟରମାନେ ଅଛନ୍ତି ସେମାନଙ୍କୁ ସିଫ୍ଟ କରାଯାଉଛି ବାହାରକୁ। ଏବେ ଆପଣ ବର୍ତ୍ତମାନ ଦେଖିବେ ଯେ କେଉଁ କାରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଲା, ତାକୁ ବର୍ତ୍ତମାନ ଯଦି ବା ଖୋଳତାଡ଼ ଆରମ୍ଭ କରାଯାଇଛି। କିନ୍ତୁ ଆପଣ ଦେଖିବେ ଏଠି ମଧ୍ୟ ଯେଉଁ ଆମେ ଅଛୁ, ଗ୍ରାଉଣ୍ଡ ଫ୍ଲୋରରେ ଅଛୁ, ବର୍ତ୍ତମାନ ଦେଖିବେ ଧୂଆଁମୟ ପରିବେଶ ସୃଷ୍ଟି ହେଇଛି। ଧୂଆଁ ପୁରା ଲାଗି ରହିଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ଏବେ ସିଫ୍ଟ ପ୍ରାୟତଃ ସରିସାରିଲାଣି। କିନ୍ତୁ ଆମେ କହିପାରିବା ଯେ ଆଗରୁ ମଧ୍ୟ ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ ଆପଣ ଦେଖିବେ, ଏ ଯେଉଁ ଫାର୍ଷ୍ଟ ଫ୍ଲୋର୍ ଅଛି, ଫାର୍ଷ୍ଟ ଫ୍ଲୋରରେ ମଧ୍ୟ ଧୂଆଁମୟ ପରିବେଶ ସୃଷ୍ଟି ହେଇଛି। ଆପଣ ଯେତିକି ସିଫ୍ଟ, ଯେତିକି ପେସେଣ୍ଟ ଥିଲେ ସମସ୍ତଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବେ ବାହାରକୁ କଢ଼ାଯାଇଛି। ଏବଂ ଦେଖିବେ ଏଠି ମଧ୍ୟ ଧୂଆଁ ଦେଖିବେ ଆପଣ, ଧୂଆଁମୟ ଦେଖିବେ ପରିବେଶ, ଧୂଆଁ ପୁରା ମରିବେ ପରିବେଶ। ଆମେ ଆଉଥରେ ଉପରକୁ ଯିବା ପାଇଁ ମଧ୍ୟ ଚେଷ୍ଟା କରିବୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଗ୍ନିକାଣ୍ଡ ଘଟିଛି ତାହା କେଉଁ କାରଣ ଯୋଗୁଁ ଘଟିଲା ତାହା ଯଦିବା ସ୍ପଷ୍ଟ ହୋଇନି, କିନ୍ତୁ ଅଗ୍ନି ନିଭାଇବା ପାଇଁ ସବୁ ପ୍ରକାର ସରଞ୍ଜାମ ରହିଛି। ଆପଣ ଫାର୍ଷ୍ଟ ଫ୍ଲୋର୍ ଦେଖିଲେ ଧୂଆଁ ହେଇଛି, ସେକେଣ୍ଡ ଫ୍ଲୋରରେ ମଧ୍ୟ ଧୂଆଁ ରହିଛି, ଆହୁରି ଉପରେ ମଧ୍ୟ ଧୂଆଁମୟ ପରିବେଶ ସୃଷ୍ଟି ହେଇଛି। ମ୍ୟାଡ଼ାମ୍, କ'ଣ ଧୂଆଁ କ'ଣ ହେଇଛି, କ'ଣ ଜାଣିଲେନି?
ମୁଁ ଜାଣିନି କିଛି। ମୁଁ ଏବେ ଆସିଲି ଡ୍ୟୁଟିରୁ, ସେକେଣ୍ଡ ଫ୍ଲୋରରୁ।
ଧୂଆଁ କ'ଣ ସେ ଲାଗୁଛି ଆପଣଙ୍କୁ? ଏବେ ବାହାରୁ ଯାଉଛନ୍ତି ଏବେ?
ହଁ।
ହଁ, ନିହାତି ଭାବରେ ଆପଣ ଶୁଣିପାରୁଥିଲେ ଯେ ବାହାରକୁ ସମସ୍ତଙ୍କୁ ତୁରନ୍ତ ବାହାର କରାଯାଇଛି ଏବଂ ଦମକଳ ବାହିନୀର ଯେଉଁମାନେ ବି ଅଧିକାରୀମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଫୋର୍ଥ ଫ୍ଲୋରରେ। ଆଜ୍ଞା, କ'ଣ ଘଟଣା ହେଇଛି? କ'ଣ ହେଲା
ବର୍ତ୍ତମାନ ନିଆଁ ଲିଭି ସାରିଛି, କଣ୍ଟ୍ରୋଲରେ ଅଛି।
ଆଜ୍ଞା? କ'ଣ କାରଣ ହୋଇଥିବ ଜଣାପଡ଼ୁଛି?
ନା, ବର୍ତ୍ତମାନ ଆମେ ଆସିକି ପହଞ୍ଚି ତାକୁ ଡିଟେକ୍ଟ କରୁଛୁ, କିଛି ଜଣାପଡ଼ିନି। ଆମ ଅଫିସର ମାନେ ଉପରେ ଅଛନ୍ତି। ମୁଁ ଯାଉଛି, ଗାଡ଼ି ଚଲାଇବା ପାଇଁ ଚେଷ୍ଟା କରୁ। ନିଆଁ ଲିଭିଗଲେ, ଅଲରେଡ଼ି ନିଆଁ ଲିଭିଯାଇଛି।
ଆଚ୍ଛା, ସାର୍, କ'ଣ କ୍ଷତି କେତେ ହେଇଛି?
କ୍ଷତି ବିଷୟରେ କହିପାରିବିନି, ମୁଁ ଅଲଗା ଡିଟେକ୍ଟ।
ନିହାତି ଭାବରେ ଆମେ ବର୍ତ୍ତମାନ ଫୋର୍ଥ ଫ୍ଲୋର କମ୍ପ୍ଲିଟ୍ ହେଲା, ଆମେ ଫୋର୍ଥ ଫ୍ଲୋରକୁ ଯାଉଛୁ। ବର୍ତ୍ତମାନ ଆପଣ ଦେଖିଥିବେ, ସେ ଚିତ୍ର ଦେଖିବାକୁ ଚାହିଁବି। ଫୋର୍ଥ ଫ୍ଲୋରରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ଫିଫ୍ଥ ଫ୍ଲୋରରେ, ଫୋର୍ଥ ଫ୍ଲୋର ବି ଫିଫ୍ଥ ଫ୍ଲୋରରେ ଅଗ୍ନିକାଣ୍ଡ ଲାଗିଛି, କିନ୍ତୁ ସମସ୍ତଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଛି।
ତେବେ ଦେବହରି, ଗୋଟେ ବଡ଼ କଥା ହେଉଛି କି ପଞ୍ଚମ ମହଲାରେ, ଏମକେସିଜି ମେଡିକାଲର ପଞ୍ଚମ ମହଲାରେ ଯେଉଁ ଅଗ୍ନିକାଣ୍ଡଟି ଘଟିଥିଲା, ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇଛି। ଯେଉଁ ଅଗ୍ନିଶମ କର୍ମଚାରୀଙ୍କର ଆପଣ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲେ, ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। ଆପଣ ବୋଧେ ପହଞ୍ଚିଛନ୍ତି ବର୍ତ୍ତମାନ ଫିଫ୍ଥ ଫ୍ଲୋରରେ, ନିହାତି ଦେଖାନ୍ତୁ ସେ ଚିତ୍ର।
ଦେଖନ୍ତୁ, ବର୍ତ୍ତମାନ ସେ ଚିତ୍ର ଦେଖିବାକୁ ଚାହିଁବି, ସେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିବି ଚାହିଁବି। ବର୍ତ୍ତମାନ ଯେଉଁ ରହିଥିଲା ଫାୟାର, ଯେଉଁ ପାଣି ପାଇଁ ବ୍ୟବସ୍ଥା କରାଯାଇଛି, କାହିଁକିନା ନୂଆ ବିଲ୍ଡିଂ ରହିଛି, ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ସରକାର। ତେଣୁ ସେ ସରକାରଙ୍କର ଯେ ବ୍ୟବସ୍ଥା ଯୋଗୁଁ ଯଦି ଆଜି ଏଇ ଘଟଣାକୁ ଆୟତ୍ତ କରି ହେଇଛି। ଆପଣ ଦେଖିବେ ଅନ୍ୟମାନେ ବି ଅଛନ୍ତି ଏଠି, ଡକ୍ଟର ସାର୍ ସମସ୍ତେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି ଲାଗିଲା, କେମିତି କ'ଣ?
ଓଟି ଚାଲିଥିଲା। ଓଟି ଚାଲିବା ସମୟରେ ଗୋଟେ ସ୍ମେଲ୍ ହେଲା। ତେଣୁ ମୁଁ ମୋ ଆଟେଣ୍ଡାଣ୍ଟକୁ ପଚାରିଲି, ଆରେ ସ୍ମେଲ୍ କ'ଣ ହେଉଛି ଟିକେ ଭାଇ ଦେଖିଲୁ। ଦେଖିଲା ବେଳକୁ ଫ୍ୟାନ୍ ସାଇଡ଼୍ ପୁରା ସ୍ମୋକ୍ ଭର୍ତ୍ତି ହେଇଗଲାଣି। ତେଣୁ ବାଧ୍ୟ ହେଇକରି ମୁଁ ସର୍ଜରୀ ଷ୍ଟପ୍ କରିକିରି ଗୋଟେ ପେସେଣ୍ଟକୁ ଟାଣି ଟାଣିକି ଷ୍ଟ୍ରେଚରରେ ନେଇକି ବାହାର କଲୁ। ଆଉ ଗୋଟେ ପେସେଣ୍ଟକୁ ମୁଁ ନିଜେ ହାତରେ ଧରିକିରି ସର୍ଜରୀ କରିବା ପାଇଁ ଯାଉଥିଲୁ, ସର୍ଜରୀ କ୍ୟାନସଲ୍ କଲି। ଆଉ କ୍ୟାନସଲ୍ କରିକି ପେସେଣ୍ଟକୁ ନେଇକରି ବାହାରେ ଆଣିକରି ଛାଡ଼ିଲି। ତାପରେ ସମସ୍ତଙ୍କୁ ମୁଁ ଆଲାର୍ମ ନିଜେ ଯାଇକରି ଚିତ୍କାର କରି କରି କହିଲି, ସବୁ ବାହାରେ ଆସ, ସର୍ଟ ସର୍କିଟ୍ ହେଇକି ବର୍ତ୍ତମାନ ବିଲ୍ଡିଂ ସାରା ଧୂଆଁ ହେଇଗଲାଣି।
ସାର୍, ଆମେ ଜାଣିବାକୁ ଚାହୁଁଛୁ ଏଇଟା କେଉଁ ବିଲ୍ଡିଂ ରହିଛି ଏବଂ ଏହାର କାମ କ'ଣ ରହିଛି, ଏ ବିଲ୍ଡିଂର କାମ କ'ଣ ରହିଛି, ଯେହେତୁ କୋଭିଡ ହସ୍ପିଟାଲ ଆଗରୁ ରହିଥିଲା।
ଦେଖନ୍ତୁ, ଏହାର ଭେଣ୍ଟିଲେସନ୍ ପ୍ରାୟ ମୁଁ ବି ଜାଣିନି ୟା ବିଷୟରେ ଏତେ କିଛି, କିନ୍ତୁ ଭେଣ୍ଟିଲେସନ୍ ଏତେ ଭଲ ନାହିଁ।
ବର୍ତ୍ତମାନ ସାର୍, କେଉଁ କେଉଁ ପେସେଣ୍ଟ ମାନେ ଏଠି ଏଇ ଯେଉଁ ବ୍ଲକରେ କେଉଁ ପେସେଣ୍ଟ ମାନଙ୍କର ଟ୍ରିଟମେଣ୍ଟ କରାଯାଏ?
ଏଇଟା ହେଉଛି ଓଟି କମ୍ପ୍ଲେକ୍ସ। ଓଟି କମ୍ପ୍ଲେକ୍ସରେ ସମସ୍ତଙ୍କର ଓଟି ହୁଏ, ସୁପର ସ୍ପେଶାଲିଟି ବିଲ୍ଡିଂଟା, ଆଉ ସବୁ ପ୍ଲାଷ୍ଟିକ୍ ସର୍ଜରୀ, ୟୁରୋଲୋଜି, ନ୍ୟୁରୋଲୋଜି।
ସାର୍, ଆପଣ ଦୁଇ ଜଣଙ୍କର ଜୀବନ ବଞ୍ଚିତ ଆମେ କହିପାରିବା, କାହିଁକିନା ଆପଣ ନିଜେ କହୁଛନ୍ତି ଜଣେ ଷ୍ଟ୍ରେଚର ବାହାର କଲେ, ଜଣଙ୍କୁ ହାତରେ ବି ବାହାର କଲେ, ତ ଆମେ କହିପାରିବା ସାର୍ ଜୀବନ କାହାର ହାନି ଘଟିନି?
ନାଇଁ, ଜୀବନ କାହାର ହାନି ହେଇନାହିଁ, କିନ୍ତୁ ଆଉ 5-10 ମିନିଟ୍ ଲେଟ୍ କରିଥିଲେ କିମ୍ବା ପେସେଣ୍ଟ ଯଦି ଜେନେରାଲ ଆନାସ୍ଥେସିଆରେ ଥାଆନ୍ତା, ତାହେଲେ ଆମକୁ କାଢ଼ିକି ନେବା ବହୁତ କଷ୍ଟକର ହେଇଥାନ୍ତା, କାହିଁକିନା ଏଇଠି ଆମର ଷ୍ଟାଫ୍ ସର୍ଟେଜ୍, ଆଟେଣ୍ଡାଣ୍ଟ ଜଣେ, ତେଣୁ ବହୁତ କଷ୍ଟ ହେବ।
ନିହାତି ମ୍ୟାଡ଼ାମ୍, ଜାଣିବାକୁ ଚାହିଁବି ମ୍ୟାଡ଼ାମ୍, କେମିତି କ'ଣ ପରିସ୍ଥିତି? ଆପଣ ମଧ୍ୟ ପୁରା ଅଣନିଶ୍ୱାସ ହେଇଯାଇଛନ୍ତି, କାହିଁକିନା ଯେଉଁଭଳି ଭାବରେ ଧୂଆଁ ଫୋର୍ଥ ଫ୍ଲୋର୍, ଫିଫ୍ଥ ଫ୍ଲୋର୍ ହେଇଛି, କିନ୍ତୁ ଫାର୍ଷ୍ଟ ଫ୍ଲୋର୍ ପର୍ଯ୍ୟନ୍ତ ଧୂଆଁ ଯାଇଛି, ତା ମାନେ ହେଉଛି ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା।
ନିଶ୍ଚୟ। ମୁଁ ବାହାରେ ଥିଲି। ଯେଉଁ ସମୟରେ ବାହାରେ ଥିଲି, ହଠାତ୍ ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ହଠାତ୍ ଧୂଆଁ ଆସିଗଲା। ଧୂଆଁ ଆସିଗଲେ ଚାରିଆଡ଼େ ତ ଧୂଆଁମୟ ହେଇଗଲା। ମୁଁ ଯାଇ ପେସେଣ୍ଟ ଦୁଇ ଜଣ ଯେଉଁ ଓଟି ଚାଲିଥିଲା ସେମାନଙ୍କୁ ଡାକିଲି, ଧରିକି ସମସ୍ତେ ବାହାରକୁ ଆସିଯାଅ। 15-20 ଜଣ ଭିତରେ ଥିଲେ, ସମସ୍ତେ ପେସେଣ୍ଟକୁ ଧରିକି ଆମର ବାହାରି ଆସିଗଲେ।
ନିହାତି ଭାବରେ ବାହାରିଗଲେ। ମୁଁ ସେ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ସେଇ ଯେଉଁ ଓଟି ରୁମ୍ ଥିଲା, ଓଟି ଭିତରେ ଆପଣ ଦେଖିବେ କିଭଳି ଧୂଆଁମୟ ପରିବେଶ ସୃଷ୍ଟି ହେଇଛି। ଧୂଆଁ ପୁରା ରହିଛି ଭିତରେ, ପୁରା ଅଣନିଶ୍ୱାସ ହେଇଛନ୍ତି, କାହିଁକିନା ଯେଉଁଭଳି ଭାବରେ ଯଦି ଉପସ୍ଥିତ ବୁଦ୍ଧି ଯୋଗୁଁ ଡକ୍ଟରମାନେ ତାଙ୍କୁ ପେସେଣ୍ଟମାନଙ୍କୁ ବାହାର କରିଛନ୍ତି। ଏବଂ ଆମେ ବି ବର୍ତ୍ତମାନ ଦେଖିବେ ଧୂଆଁମୟ ପରିବେଶ ହେଇଛି, ନିଶ୍ୱାସ ନେବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ଏବଂ ଏଇ ଯେଉଁ ରୁମ୍ ଥିଲା, ଆପଣ ଦେଖିବେ, ସିଧାସଳଖ ସେ ଚିତ୍ର ଦେଖେଇବି, ଏଇଠି ଯେଉଁ ଅପରେସନ୍ ରୁମ୍ ଥିଲା, ବର୍ତ୍ତମାନ ସେ ଅପରେସନ୍ ରୁମ୍ରେ ପାଣି ପକାଇବା ଯୋଗୁଁ, ପାଣି ଯେଉଁ ସରକାରଙ୍କର ଯେହେତୁ ନୂଆ ବିଲ୍ଡିଂ ରହିଛି, ସରକାରଙ୍କ ଯୋଗୁଁ ଯେଉଁ ଫାୟାର ସେଫ୍ଟିକୁ ଆଧାର କରିକି ଯେଉଁ ପାଣି ତୁରନ୍ତ ମରାଯାଇଛି। ଆପଣ ଦେଖିବେ ଏଇ ବିଲ୍ଡିଂ, ଏଇ ଯେଉଁ ଫ୍ଲୋର୍ ରହିଥିଲା, ଏଇ ଫ୍ଲୋର୍ରେ ବର୍ତ୍ତମାନ ଅପରେସନ୍ ଚାଲିଥିଲା, ସେଇ ସମୟରେ ଏଇ ଯେଉଁ ଅଗ୍ନିକାଣ୍ଡ ଘଟିଲା। ଆପଣ ଦେଖିବେ, ଏଇ ଯେଉଁ ସିଧାସଳଖ ସେ ଚିତ୍ର ଦେଖିବାକୁ ଚାହିଁବି, ଏଠି ଆପଣ ଦେଖିବେ ସର୍ଟ ସର୍କିଟ୍ ଯୋଗୁଁ, ଯଦି କହିବି କମ୍ପ୍ଲିଟ୍ ଏସି ଯୋଗୁଁ ଏଇଟା ଜଣାପଡ଼ୁଛି, କାହିଁକିନା ଏସିର ଏଇ ଯେଉଁ ଲାଇଟ୍ ଏବଂ ଏସିର ଯେଉଁ କନେକ୍ସନ୍ ରହିଛି, ସେଠି ବୋଧେ କନେକ୍ସନ୍ ହେଇଛି। ତେଣୁ ବର୍ତ୍ତମାନ ଦେଖିବେ ଏଠି ଯେଉଁ ରୁମ୍ ରହିଛି, ଆପଣ ଦେଖିବେ ଜଳି ପଡ଼ିକିରି କିଛି ଅଂଶ ମଧ୍ୟ ପଡ଼ି ରହିଛି। ଆପଣ ଦେଖିବେ ଯଦି ତାକୁ ତୁରନ୍ତ ବୁଦ୍ଧି ଯୋଗୁଁ ବାହାର କରାଯାଇନଥାନ୍ତା, ତାହେଲେ ହୁଏତ ବଡ଼ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା। ଏବଂ ଦେଖିବେ ଧୂଆଁମୟ ପରିବେଶ ସୃଷ୍ଟି ହେଇଛି, ଧୂଆଁମୟ ଆମେ ମଧ୍ୟ ଅଣନିଶ୍ୱାସ ହେବାକୁ ପଡ଼ୁଛି ଏବଂ ଡକ୍ଟର ସାର୍ ମଧ୍ୟ ଆମକୁ ବାହାର କରୁଛନ୍ତି, କାହିଁକି ନା ଏଥିପାଇଁ ସେ ଜାଣିଛନ୍ତି ଯେ ଏ ଭିତରେ ରହିଲେ ଅସୁରକ୍ଷିତ ହେବାକୁ ପଡ଼ିବ। ଏବଂ
ଦେବହରି, ଚିତ୍ର ମଧ୍ୟ ସ୍ପଷ୍ଟ ଭାବେ ଜଣାପଡୁଛି କି କେଉଁ ପରିମାଣରେ ଅଗ୍ନିକାଣ୍ଡ ଥିଲା, କାହିଁକିନା ଏ ଯେଉଁ ଫ୍ଲୋରରେ ଏବଂ ଓଟି ଭିତର ଚିତ୍ର ଆପଣ ଦେଖୁଛନ୍ତି, ଏବେ ବି ଧୂଆଁମୟ ସ୍ଥିତି ରହିଛି ଏବଂ ଆପଣ ବି ସେଠି ଠିଆ ହୋଇପାରୁନାହାନ୍ତି। ପ୍ରକୃତରେ ଏଭଳି ସ୍ଥିତି ରହିଛି ଏବଂ ଯିଏ ଡକ୍ଟର ଆପଣଙ୍କୁ କହୁଥିଲେ, ତାଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ଦୁଇ ଜଣ ରୋଗୀ ସୁରକ୍ଷିତ ଅଛନ୍ତି। ଏଇଥିପାଇଁ କାହିଁକିନା ସେ ସର୍ଜରୀ ଚାଲିଥିଲା ଏବଂ ଗୋଟିଏ ରୋଗୀର ସର୍ଜରୀ ଚାଲିଥିବା ବେଳେ ସେ ଦେଖିବାକୁ ପାଇଲେ କି କୌଣସି କାରଣରୁ ଧୂଆଁ ଆସୁଛି, ଆଉ ଗୋଟେ ରୋଗୀକୁ ସେ ନିଜେ ଟେକିକି ଆଣିଛନ୍ତି। କେତେ ରୋଗୀ ପାଖାପାଖି ପ୍ଲାଷ୍ଟିକ ସର୍ଜରୀ ୱାର୍ଡରେ ଚିକିତ୍ସିତ ହେଉଥିଲେ ଏବଂ କେତେ ରୋଗୀ ଆଜି ତାଙ୍କର ସର୍ଜରୀ ହେବାର ଥିଲା? ଦୁଇ ଜଣ ରୋଗୀ ତ ଓଟି ଭିତରେ ଥିଲେ, ଜଣଙ୍କର ସର୍ଜରୀ ଚାଲିଥିଲା, ଅନ୍ୟ ଜଣେ ରୋଗୀଙ୍କୁ ସର୍ଜରୀ କରାଯାଇଥାନ୍ତା। କେତେ ରୋଗୀ ଚିକିତ୍ସିତ ହେଉଥିଲେ ଏବଂ ପାଖାପାଖି କେତେ ଲୋକ ସେ ଫ୍ଲୋରରେ ଥିଲେ? କାହିଁକିନା ପ୍ରତ୍ୟେକ ଦିନ ବହୁତ ଲୋକ ଆସନ୍ତି ହସ୍ପିଟାଲକୁ।
ନିହାତି ଭାବରେ ଆମେ ଯେହେତୁ ସାର୍ ଅଛନ୍ତି, ମୁଁ ଯେମିତି କହୁଥିଲି ସାର୍ଙ୍କର ଉପସ୍ଥିତ ବୁଦ୍ଧି ଏବଂ ତାଙ୍କର ସାହସିକତା ଯୋଗୁଁ ଆଜି ଦୁଇ ଜଣଙ୍କୁ ପେସେଣ୍ଟକୁ ଉଦ୍ଧାର କରିବା ସହିତ ଯେଉଁମାନେ ବି ଏଇ କାର୍ଯ୍ୟକ୍ରମ ଏଇ ଯାଏ ଫ୍ଲୋରରେ ଥିଲେ, ସେମାନେ ତୁରନ୍ତ ସମସ୍ତଙ୍କୁ ସୁରକ୍ଷିତ ଭାବେ ବାହାରକୁ ନେଇଛନ୍ତି। ଏବଂ ଆଲୋଚନା କରିବା, ସାର୍, କେତେ ଲୋକ ଥିଲେ ଏଇ ଯେଉଁ
ଆରାଉଣ୍ଡ 20, 20 ଜଣ ଥିଲେ ପେସେଣ୍ଟ।
ଆଜ୍ଞା
2 ଜଣ ଆମର ସେଇଠି ଓଟି ଚାଲିଥିଲା, ଜଣେ ଷ୍ଟାଣ୍ଡ ବାଇ, ମାନେ ଆଉ ଜଣେ ଓଟି କରିବା ପାଇଁ ଥିଲା, ଏପଟେ କାର୍ଡ଼ିଓଲୋଜିରେ ବି କେସ୍ ଚାଲିଥିଲା, ତେଣୁ ଆରାଉଣ୍ଡ 20-22 ଜଣ ପେସେଣ୍ଟ ଥିଲେ ସବୁ।
ସାର୍, ଆମେ କ'ଣ କହିବା ସାର୍, ଯେଉଁମାନେ ସମସ୍ତେ ସୁରକ୍ଷିତ ଭାବେ ତଳକୁ ପଳେଇଛନ୍ତି ଏବଂ ଭିତରୁ ଯଦି ବର୍ତ୍ତମାନ ଯିବା ତାହେଲେ କ'ଣ ଅସୁବିଧାର ସମ୍ମୁଖୀନ ହେଇପାରିବ, କାହିଁକିନା ଧୂଆଁ ହେଉଛି?
ଡେଫିନେଟ୍ ଦେଖନ୍ତୁ, କାର୍ବନ ମନୋକ୍ସାଇଡ୍ ପଏଜନିଂ ହେଇପାରେ। ତେଣୁ ଆଉ ଭିତରକୁ ଯିବା ସୁରକ୍ଷିତ ମୁଁ ମନେ କରୁନି।
ଆଜ୍ଞା,
ତେଣୁ ଆମେ ବର୍ତ୍ତମାନ ୱାଚ୍ ଆଣ୍ଡ ୱେଟ୍ ପୋଜିସନରେ ରହିବା, ସମସ୍ତେ ବାହାରକୁ ପଳେଇଗଲେ ଭଲ ହେବ।
ସମସ୍ତେ ବାହାରକୁ ଆସିଲେ ବି ଭଲ ହେବ। ନିହାତି ସାର୍, କାହିଁକି ସେଇଟା ସେଇ ବିଷାକ୍ତଟା କାହିଁକି ହେବ ବୋଲି ଆପଣ ଭାବୁଛନ୍ତି?
ସର୍ଟ ସର୍କିଟ୍ ହେଇକରି ବର୍ତ୍ତମାନ ଯେଉଁ ପଏଜନର ସ୍ମେଲଟା ଆସୁଛି, it is carbon monoxide poisoning. Carbon monoxide poisoning ହେଲେ ବ୍ଲଡ଼ର ହେମୋଗ୍ଲୋବିନ୍ ଲେଭେଲରେ କାର୍ବନ ଅକ୍ସିଜେନ୍ ଲେଭେଲ୍ କମିଯିବ, କାର୍ବକ୍ସି ହେମୋଗ୍ଲୋବିନ୍ ଲେଭେଲ୍ ବଢ଼ିଯିବ। ତେଣୁ ଯାହାକି ଟକ୍ସିନ୍ ପଏଜନସ୍ ଆଉ ପେସେଣ୍ଟ ବଞ୍ଚି ହଁ।
ନିହାତି ଭାବରେ ଆପଣ ଯାହା ସାର୍ ଯେଉଁ ସୂଚନା ଦେଉଥିଲେ, ବର୍ତ୍ତମାନ ଆମେ ଯେଉଁ ଭିତରକୁ ଯାଇଥିଲୁ, ଯଦି ଆଉ କିଛି ସମୟ ପାଇଁ ଆମେ ବି ବିଳମ୍ବ କରିବୁ ତାହେଲେ ଅସୁବିଧାର ସମ୍ମୁଖୀନ ହେବୁ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ତୁରନ୍ତ ଯାଆନ୍ତୁ ଏବଂ ଦେଖିବେ ଆପଣଙ୍କ ମେଡ଼ିକାଲ ଷ୍ଟାଫ୍ ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କି ରୋଗୀଙ୍କୁ ସେବା ଦେଇଥାନ୍ତି, ସେମାନେ ମଧ୍ୟ ନିଜକୁ ସୁରକ୍ଷିତ ରଖିଛନ୍ତି, କାହିଁକିନା ପେସେଣ୍ଟକୁ ପ୍ରଥମେ ସୁରକ୍ଷିତ ଭାବେ ସେମାନେ ସମସ୍ତେ ଲାଗିପଡ଼ି ବାହାର କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଜେ ସେମାନେ ମଧ୍ୟ ସୁରକ୍ଷିତ ଅଛନ୍ତି, ମାସ୍କ ପିନ୍ଧୁଛନ୍ତି। ଏବଂ ଆମେ କହିପାରିବା ଯେ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା, କିନ୍ତୁ ଉପସ୍ଥିତ ବୁଦ୍ଧି ଯୋଗୁଁ ସମସ୍ତେ ସମସ୍ତ ପେସେଣ୍ଟମାନଙ୍କର ଜୀବନକୁ ରକ୍ଷା କରିଛନ୍ତି ଏବଂ ନିଜ ଜୀବନକୁ ମଧ୍ୟ ରକ୍ଷା କରିଛନ୍ତି। ଏବଂ ବର୍ତ୍ତମାନ ସେଇ ଭିତରକୁ ଯିବା ଯେହେତୁ ଅସମ୍ଭବ ରହିଛି, କାହିଁକିନା ପଏଜନ୍ ହେବାର ବି ଯେଉଁ ଅଧିକ ଚାନ୍ସ ରହିଛି। ଆମେ ବି ଯେତେବେଳେ ଭିତରକୁ ମୁଁ କିଛି ସମୟ ପୂର୍ବରୁ ଯାଇଥିଲି, ତେବେ ଆମକୁ ବି ଯେଉଁ ଅଣନିଶ୍ୱାସୀ ଲାଗୁଥିଲା। ତେଣୁ ଆମେ ମ୍ୟାଡ଼ାମ୍ କ'ଣ କହିବା, କେମିତି ଦେଖୁଛନ୍ତି, କେତେ ଭୟଙ୍କର ଥିଲା? ଆପଣ ବି ଡ୍ରେସ୍ରେ ଅଛନ୍ତି, ଆପଣ ବି ଓଟିରେ ଥିଲେ, କେମିତି କ'ଣ ଥିଲା ମ୍ୟାଡ଼ାମ୍ ସେ ପରିସ୍ଥିତି କ'ଣ ଥିଲା? କେତେ
ନାଇଁ, ପୁରା ଗୋଟେ କଳା ଧୂଆଁ ଯେମିତି ପୁରା ଆସିଲା, ଯେମିତି ଢାକିଲା ଲାଗିଲା, ପୁରା ସ୍ମେଲ୍ ହେଉଥିଲା। ଆମେ ହଠାତ୍ ଯାଇ ଦେଖିଲୁ, ତାପରେ ଆମେ ଇନଫର୍ମ କଲୁ ସେଠି। ହଁ, ମାନେ ପୁରା ଭୟଙ୍କର, ପୁରା ଓଟିଟା ପୁରା ବ୍ଲକ୍, ପୁରା ମାନେ ଧୂଆଁ
ମ୍ୟାଡ଼ାମ୍ କେମିତି କ'ଣ ଥିଲା
ଆଗ ସ୍ମେଲ୍ ଆସିଲା, ଆମେ ବସିଥିଲୁ, ସ୍ମେଲ୍ ହେଲାରୁ ଆମେ ବାହାରିକି ଆସିଲୁ।
ବ୍ଲାକିସ୍
ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଧୂଆଁ ବାହାରିଲାଣି।
ସାଙ୍ଗେ ସାଙ୍ଗେ।
ଧୂଆଁ ଇନଫର୍ମ କଲୁ, ଓଟି ବି ପ୍ଲାଷ୍ଟିକ୍ ସର୍ଜରୀ ଓଟି ଚାଲିଥିଲା।
ପେସେଣ୍ଟମାନଙ୍କୁ ଆପଣ ସବୁ ବାହାରକୁ
ହଁ, ବାହାର ପ୍ଲାଷ୍ଟିକ୍ ସର୍ଜରୀ ଓଟି ଚାଲିଥିଲା। ଇନଫର୍ମେସନ୍ ଦେଇ ସବୁ ପେସେଣ୍ଟ ବାହାରି ଆସିଲେ।
କେତେ ମ୍ୟାଡ଼ାମ୍ ପେସେଣ୍ଟ ଥିବେ ଏଇଠି ୱାର୍ଡ଼ରେ?
ନାଇଁ, ଆକ୍ଚୁଆଲି ଏଇଟା ସ୍ପେଶାଲ ଖାଲି ଓଟି ଚାଲେ ଏଠି, ପେସେଣ୍ଟ ତଳକୁ ପଳାନ୍ତି ଓଟି ସରିଲା ପରେ।
ନିହାତି ଭାବରେ ଯଦି କହିପାରିବା, ତାହେଲେ ଯେହେତୁ ଓଟି ଚାଲେ ଏଇଠି, ତେଣୁ ପେସେଣ୍ଟ ଅଳ୍ପ ଥିଲେ, 20 ଜଣ ପେସେଣ୍ଟ ଥିଲେ ଏବଂ 2 ଜଣ ମଧ୍ୟ ଅପରେସନ୍ ପାଇଁ ରେଡ଼ି ହେଉଥିଲେ। ସେ ସମୟରେ ସାର୍ ଡକ୍ଟର ସାର୍ଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ସେମାନଙ୍କର ଜୀବନ ବର୍ତ୍ତମାନ ସେମାନେ ଦେଖନ୍ତୁ, ବର୍ତ୍ତମାନ ସେଇ ପୁଣି ଥରେ ସେ ପରିବେଶ ଦେଖିବା ପାଇଁ ବର୍ତ୍ତମାନ ସୁଦ୍ଧା ଧୂଆଁ କମିବାର ନାଁ ଧରୁନାହିଁ। ଏପଟେ ଯେଉଁ ଦମକଳ ବାହିନୀର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଧୂଆଁକୁ ଆୟତ୍ତ କରିବା ପାଇଁ, ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି ଏବଂ ଆହୁରି ଅନେକ ଯେଉଁମାନେ ବି ଯେଉଁ ଧୂଆଁ ଗୁଡ଼ିକ ରହିଛି ତାକୁ କେମିତି ତୁରନ୍ତ ଆକୁ ବାହାର କରାଯିବ ସେ ନେଇକି ଚେଷ୍ଟା କରାଯାଉଛି, କାହିଁକି ନା ପଏଜନ୍ ହେବାର
ଦେବହରି, କେବଳ ପ୍ଲାଷ୍ଟିକ ସର୍ଜରୀ ୱାର୍ଡରେ ନିଆଁ ଲାଗିଥିଲା ନା ଆଉ କୌଣସି ବିଭାଗକୁ ବି ବ୍ୟାପିଥିଲା? ଆପଣ ଯେଉଁ ଓଟି ଭିତର ଚିତ୍ର ଦେଖୁଥିଲେ, ନିଆଁ ଲାଗିକି ଏଭଳି କ୍ଷୟକ୍ଷତି ହେଇଛି, ତ କେତେ ଅଞ୍ଚଳ ପ୍ରାୟତଃ ଏ ନିଆଁ ଦ୍ୱାରା ପ୍ରଭାବିତ?
ନା। ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା ଯେ ଏଇ ଯେ ଜାଗାରେ ଆପଣ ଯେଉଁ ଜାଗା ମୁଁ ଦେଖେଇଲି ସେଇ ଜାଗାରେ ହିଁ କେବଳ ନିଆଁ ଲାଗିଥିଲା, ଯାହା ସ୍ପଷ୍ଟ ଜଣାପଡ଼ୁଛି, କାହିଁକିନା ସେଇ ଜାଗାଟା ପୁରା ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଥିଲା। ଏବଂ ଯେହେତୁ ଏଇଟା ସେଣ୍ଟ୍ରାଲ ଏସି ରହିଛି, ଏସିର କାରଣ ହେଇଥାଇପାରେ କିମ୍ବା ଲାଇଟ୍ରେ ସର୍ଟ ସର୍କିଟ୍ ହେଇଥାଇପାରେ। ତେଣୁ ଆମେ ସାର୍ କ'ଣ କହିବା, କ'ଣ ସାର୍ ଅନୁମାନ କ'ଣ କଲେଣି ସାର୍ ଆପଣ?
ହଁ, ଆମେ ଖବର ପାଇଲୁ ଏଇଠି ଆମର PMSSY building OT 1ରେ ନିଆଁ ଲାଗିଛି ବୋଲି ଆମର ହସ୍ପିଟାଲ ତରଫରୁ ଖବର ଦେଲେ। ଆମେ ତୁରନ୍ତ ଆସି ପହଞ୍ଚିଲା ବେଳକୁ ସ୍ମୋକ୍ ଭର୍ତ୍ତି ହେଇଛି। ନିଆଁକୁ ଠାବ କରିବାକୁ ଆମକୁ ବହୁତ ଟିକେ ସମୟ ଲାଗିଲା, କାହିଁ କେଉଁଠି ଖାଲି ସ୍ମୋକ୍ ସବୁଆଡ଼େ। ତାପରେ ଦେଖିଲା ବେଳକୁ OT 1 ଭିତରେ ସିଲିଂରେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଯାଇଛି। ହଁ, ତେଣୁ ଆମର କର୍ମଚାରୀମାନେ ଯାହା ହଉ ବହୁତ ପରିଶ୍ରମ କରି ମାନେ ନିଜ ଜୀବନକୁ ବାଜି ଲଗେଇକି ନିଆଁକୁ ଲିଭେଇଥିଲେ।
ସାର୍, ଆମେ ଜାଣିବାକୁ ସେ ଭିତରକୁ ଏବେ ଯିବାଟା ସୁରକ୍ଷିତ ଭାବେ କି?
ନାଇଁ, ଏବେ କିଛି ସମୟ ପାଇଁ ରହିଯାଆନ୍ତୁ, ଅଧଘଣ୍ଟା 40 ମିନିଟ୍ ପରେ ନର୍ମାଲ ସ୍ଥିତି ନର୍ମାଲ ହେଇଯିବ।
ସାର୍, ବର୍ତ୍ତମାନ ସ୍ଥିତି ପୁରା ନର୍ମାଲ ହେଇଛି, ନିଆଁକୁ ପୁରା ଆୟତ୍ତ କରାଯାଇଛି। ଆମେ କହିପାରିବା
ଆୟତ୍ତ କରାହେଇଛି, ଧନ ଜୀବନ କିଛି କ୍ଷତି ହେଇନାହିଁ, ଭଗବାନଙ୍କ କୃପାରୁ ସମସ୍ତେ ବଞ୍ଚି ଯାଇଛନ୍ତି। ବହୁତ
ସାର୍, ଆମେ ଆପଣଙ୍କ କେତେ ଷ୍ଟାଫ୍ ବର୍ତ୍ତମାନ ଏବେ ନିୟୋଜିତ ଅଛନ୍ତି?
ନିୟର ଆବାଉଟ୍ ଆମର ବ୍ରହ୍ମପୁରର 2ଟା ୟୁନିଟ୍, ମୋର MKCG medical college fire station ଗୋଟେ ୟୁନିଟ୍, ଟୋଟାଲ୍ 3ଟା ୟୁନିଟ୍ ବର୍ତ୍ତମାନ ହେଉଛି ଅଛନ୍ତି, ନିୟୋଜିତ ଅଛନ୍ତି।